ମୋ ନାଁ କବିତା। ଆମର ବହୁତ ଗରିବ। ମୋ ଶାଶୁଘର ଜଏଣ୍ଟ ଫ୍ୟାମିଲି। ଆମେ ସମସ୍ତେ ମିଶିକି ରହୁଥିଲୁ। ମୋ ଝିଅ ତା ଦାଦାଙ୍କୁ ଏତେ ଭଲ ପାଉଥିଲା ଯେ ରାତିରେ ସବୁଦିନ ତା ଦାଦାଙ୍କ ହାତରୁ ଖାଉଥିଲା। ଯଦି କେତେବେଳେ ମୁଁ ମୋ ଝିଅକୁ ଖୁଆଇ ଦେଉଥିଲି, ତାହେଲେ ସେ ବହୁତ ଜୋରସେ କାନ୍ଦୁଥିଲା। ଦାଦା ଝିଆରୀଙ୍କ ଭିତରେ ଏମିତି ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗୁଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ ଥିଲା ଯେ ଯଦି ମୁଁ ମୋ ଦିଅରଙ୍କ ପାଇଁ ବାହାଘର ଦେଖୁଥିଲି, ତାହେଲେ ମୋ ଝିଅ କିଛି ନା କିଛି ଭୁଲ ବାହାର କରି ବାହାଘର ଭାଙ୍ଗି ଦେଉଥିଲା। ଦିନେ ରାତିରେ ମୁଁ ମୋ ଦିଅରଙ୍କ ସାର୍ଟ ପିନ୍ଧି ମୋ ଝିଅ ରୁମ୍କୁ ଗଲି। ଆଉ ଝିଅ ରୁମ୍ରେ ରହିକି ମୋର 5 ମିନିଟ୍ ହେଇଗଲାଣି। ମୋ ଝିଅ ତା ଦାଦା ଭାବି ମୋ ପାଖକୁ ଆସି ଏମିତି କଥା କହିଲା, ଯେଉଁ କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ଏମିତି କେତେ ଗୁଡ଼ାଏ କଥା ଅଛି, ଯେଉଁ କଥା ବାପା ମା ମାନେ ଜାଣିନଥାନ୍ତି। ବାପା ମାଆଙ୍କ ଅଜାଣତରେ ପିଲାମାନେ ଏମିତି କିଛି କାମ କରନ୍ତି, ଯେଉଁ କଥା ବାପା ମା ମାନେ ସ୍ୱପ୍ନରେ ବି ଭାବିନଥିବେ। ମୋ ସ୍ୱାମୀ ଏ ଦୁନିଆରୁ ବହୁତ ଜଲ୍ଦି ଚାଲି ଯାଇଥିଲେ। ଭଗବାନ ମୋତେ ଗୋଟେ ସୁନ୍ଦର ଝିଅଟିଏ ଦେଇଥିଲେ। ସେଇ ଝିଅ ପରେ ମୋର ଆଉ ଛୁଆ ହେଇନଥିଲା। ମୋ ସ୍ୱାମୀଙ୍କର ଗୋଟେ ଛୋଟ ଭାଇଟିଏ ଥିଲା, ତାଙ୍କ ନାଁ ହେଲା ନିତିନ। ମୋ ବାହାଘର 6 ବର୍ଷ ପରେ ମୋ ସ୍ୱାମୀ ମୋତେ ଛାଡ଼ି ଚାଲି ଯାଇଥିଲେ। ମୋ ଦିଅର ନିତିନ ମୋତେ ତାଙ୍କ ମା ପରି ଭାବନ୍ତି, କାରଣ ମୋ ଶାଶୁ ଶ୍ୱଶୁର କେବେଠାରୁ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ଆମେ ତ ଗାଁରେ ରହୁଥିଲୁ। ମୋ ସ୍ୱାମୀ ଚାଲିଯିବା ପରେ ପଡ଼ୋଶୀ ଲୋକମାନେ ଆମକୁ ବହୁତ ହଇରାଣ କଲେ। ଆମେ ଯେହେତୁ ଗରିବ ଥିଲୁ, ସେଥିପାଇଁ ଆମେ ଘର ଛାଡ଼ି ଅଲଗା ଜାଗାକୁ ବି ଯାଇପାରୁନଥିଲୁ। ମୁଁ ଯେହେତୁ ବିଧବା ଥିଲି, ସାଇ ପଡ଼ିଶା ଲୋକମାନେ ଟିକେ ଟିକେ କଥାରେ ମୋ ଉପରେ ଦୋଷ ଲଦି ଦେଉଥିଲେ। ଦିନେ ଆମ ପଡ଼ିଶା ଘର ବିମଳା ଭାଉଜ ମୋ ଉପରେ ଦୋଷ ଲଦି ଦେଇଥିଲେ କି ତାଙ୍କ ସ୍ୱାମୀଙ୍କ ସହିତ ମୋର କୁଆଡ଼େ ଚକ୍କର ଚାଲିଛି। ମୁଁ ଦେଖିବାକୁ ବହୁତ ସୁନ୍ଦର ଥିଲି, ସେଥିପାଇଁ ପଡ଼ିଶା ଘରର ସ୍ତ୍ରୀ ଲୋକମାନେ ତାଙ୍କ ଘରଠାରୁ ମୋତେ ଦୂରେଇକି ରଖିବା ପାଇଁ ବହୁତ କଥା କହୁଥିଲେ। ବିମଳା ଭାଉଜ ଗାଁର ପୁରୁଷ ଲୋକମାନଙ୍କ ସହ ଯୋଡ଼ି ଗାଁରେ ସମସ୍ତଙ୍କ ଆଗରେ ମୋ ନାଁରେ ମିଛ କହୁଥିଲା। ସେଥିପାଇଁ ଗାଁରେ ସମସ୍ତେ ମୋତେ ଚରିତ୍ରହୀନ ବୋଲି କହୁଥିଲେ। ଏମିତିକି ଗାଁର କିଛି ଲୋକ କହୁଥିଲେ, ଇଏ ତ ଏମିତି, ବଡ଼ ହେଲେ ୟା ଝିଅ ୟାଠାରୁ 4 ଗୁଣ ହେବ। କିନ୍ତୁ ମୁଁ କିଛି ବି କହୁନଥିଲି, କାରଣ ମୁଁ ଜାଣିଥିଲି କି ମୁଁ କ'ଣ ବୋଲି। ଗାଁର କିଛି ଲୋକ କହୁଥିଲେ କି ମୋ ବାହାଘର କେଉଁ ଗରିବ ଲୋକ ସହିତ କରିଦେବା ପାଇଁ, କିନ୍ତୁ ମୁଁ ଚାହୁଁନଥିଲି। ମୋତେ କେବଳ ଗୋଟିଏ ଚିନ୍ତା ଥିଲା କି ମୋ ଝିଅକୁ ମୁଁ କେମିତି ଜଣେ ଭଲ ମଣିଷ କରି ଗଢ଼ିବି। ଏମିତିରେ ବି ଆମ ଗାଁରେ ବିମଳା ପାଇଁ ମୋର ଏମିତିରେ ବି ବହୁତ ବେଇଜ୍ଜତ ହେଇସାରିଲାଣି। ବିମଳା ସମସ୍ତଙ୍କୁ କହିଥିଲା କି ମୋ ପାଖକୁ ଗାଁର ପୁରୁଷ ଲୋକମାନେ ଆସୁଛନ୍ତି। ଏକଥା ଯେତେବେଳେ ମୋ ଦିଅର ଶୁଣିଲେ, କହିଲେ, ଭାଉଜ, ତମ ଉପରେ ମୋର ପୁରା ଭରସା ଅଛି, ତମେ ପୁରା ପବିତ୍ର, କାହା କଥା କିଛି ଶୁଣିବା ଦରକାର ନାହିଁ। କିନ୍ତୁ ଭାଉଜ, ମୁଁ ଚାହୁଁନି କି ଆମ ଅନନ୍ୟାକୁ କିଏ ଖରାପ କହୁ ଆଉ ତା ଉପରକୁ କିଏ ଆଙ୍ଗୁଠି ଉଠାଉ। ଏମିତିରେ ବି ସେ ବିମଳା ବହୁତ ଖରାପ, ଆମେ ଏ ପୁରା ଗାଁରେ ବଦନାମ ହେଇଗଲେଣି। ଭଲ ହେବ ଆମେ ଏଠୁ ଚାଲିଯିବା। କହିଲି, କିନ୍ତୁ ଇଏ ଆମ ନିଜ ଘର, ଆମ ପାଖରେ ପଇସା ନାହିଁ, ଆମେ କେଉଁଠି ରହିବା? ନିତିନ କହିଲେ, ଭାଉଜ, ଦୁନିଆଟା ବହୁତ ବଡ଼, ଆମକୁ ରହିବା ପାଇଁ କ'ଣ ଘର ମିଳିବନି? ଏଠାକାର ହାଲତ ପୁରା ଖରାପ ହେଇଗଲାଣି, ସମସ୍ତେ ଏଠି ତମକୁ ଖରାପ ନଜରରେ ଦେଖୁଛନ୍ତି। ମୋତେ ବି ଗାଁରେ ଟିକେ ଟିକେ କଥାରେ ବେଜିତ କରାଯାଉଛି। ଆମେ ଏମିତି ଜୀବନ କେତେ ଦିନ କାଟିବା ଭାଉଜ? ଏମିତିରେ ଜଣେ ଜଣେ ଗାଁରେ ମୋତେ କହୁଛନ୍ତି କି ପରପୁରୁଷ ସହିତ ସମ୍ପର୍କ ରଖିବା ପାଇଁ ତୋ ଭାଉଜ ତୋ ଭାଇଙ୍କୁ ମାରି ଦେଇଛନ୍ତି। ସେ ସମୟରେ ମୋତେ ଏମିତି ଲାଗୁଛି କହିବା ଲୋକକୁ ଜୀବନରେ ମାରିଦେବି ବୋଲି। ହେଲେ କ'ଣ କରିବି, ଯଦି ମୋର କିଛି ହେଇଯିବ ତମେମାନେ ବେସାହାରା ହେଇଯିବ। ସେଥିପାଇଁ ମୁଁ ଚୁପ୍ ରହିବାକୁ ବାଧ୍ୟ ହେଇଯାଉଛି। ତାପରେ ଆମେ ସେଇଦିନ ରାତିରେ ସହର ଚାଲି ଆସିଲୁ। କିଛି ଦିନ ରହିବା ପରେ ମଧ୍ୟ ମୁଁ ମୋ ଝିଅକୁ ବାହାରକୁ ବେଶୀ ଛାଡ଼େ ନାହିଁ। କେବଳ ସେ କଲେଜ ଯାଏ, କଲେଜରୁ ଆସି ଘରେ ରୁହେ। ମୁଁ ନିଜେ ମଧ୍ୟ କାହା ସହିତ ବେଶୀ ମିଶାମିଶି କରେ ନାହିଁ। ମୋ ଦିଅର ମୋ ଝିଅକୁ ବହୁତ ଭଲ ପାଆନ୍ତି ଆଉ ତା'ର ବହୁତ କେୟାର ନିଅନ୍ତି। ମୋ ଦିଅର ଦେଖିବା ପାଇଁ ଗୋରା ଡେଙ୍ଗା, ଏତେ ବୟସ ହେବା ପରେ ମଧ୍ୟ ସେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଥିଲେ। ମୁଁ ଯେତେବେଳେ ମୋ ଦିଅର ନିତିନକୁ ତାଙ୍କ ବାହାଘର କଥା କୁହେ, ସେ କୁହନ୍ତି, ମୁଁ ପ୍ରଥମେ ଅନନ୍ୟାର ବାହାଘର କରିବି, ତାପରେ ମୋର ବାହାଘର। ମୁଁ କହୁଥିଲି କି ନିତିନ, ତମକୁ ତ ସେତେବେଳକୁ ଅଧିକ ବୟସ ହେଇଯାଇଥିବ। ନିତିନ କହୁଥିଲେ, ମୋ ବୟସ ପାଇଁ ଚିନ୍ତା କରନି। ନିତିନ ଆଉ ଅନନ୍ୟା ଦୁହେଁ ବହୁତ ମିଳାମିଶା କରନ୍ତି।
ନିତିନ ପଢ଼ାଲେଖା କରିନଥିଲେ, କିନ୍ତୁ ସହର ଆସିବା ପରେ ତାଙ୍କ ରୋଜଗାରରେ ସେ ମୋ ଝିଅକୁ ପଢ଼ାଉଥିଲେ। ଆଉ ସବୁଦିନ ସନ୍ଧ୍ୟାରେ ମୋ ଝିଅ ତା ଦାଦାଙ୍କୁ ପଢ଼ାଲେଖା ଶିଖାଉଥିଲା। ଦାଦା ଝିଆରୀଙ୍କ ଭିତରେ ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗୁଥିଲା। କିନ୍ତୁ କିଛି ଦିନ ପରେ ମୁଁ କିଛି ଅଜବ ଘଟଣା ଦେଖିଲି, ଯେଉଁଥିପାଇଁ ମୁଁ ବହୁତ ପରିଶାନ ହେଇଯାଉଥିଲି। ମୋ ଝିଅ ସବୁବେଳେ ମୋ ହାତରେ ଖାଉଥିଲା, କିନ୍ତୁ କିଛି ଦିନ ହେବ ସେ ଜିଦ୍ କରୁଛି କି ତା ଦାଦାଙ୍କ ହାତରୁ ଖାଇବା ପାଇଁ। ମୁଁ ମୋ ଝିଅକୁ ବୁଝାଉଥିଲି କି ତୋ ଦାଦା ଶୋଇପଡ଼ିଲେଣି, ସକାଳୁ ଉଠିଲେ ତାଙ୍କୁ କାମକୁ ଯିବାକୁ ପଡ଼ିବ, ଭଲ ହେବ ତୁ ଖାଇକି ଶୋଇପଡ଼। କିନ୍ତୁ ମୋ ଝିଅ ଜିଦ୍ କରୁଥିଲା କି ଦାଦାଙ୍କୁ ଡାକ, ସେ ମୋତେ ଖୁଆଇଦେବେ। ମୁଁ ତା କଥାରେ ରାଗିଗଲି, କହିଲି, ଇଏ କି ପିଲାଳିଆମି, ଛୋଟ ପିଲାଙ୍କ ପରି କ'ଣ ହେଉଛୁ? ମୋ ପାଟି ଶୁଣି ବୋଧେ ନିତିନଙ୍କର ନିଦ ଭାଙ୍ଗିଗଲା। ସେ ସିଧା ମୋ ଝିଅ ରୁମ୍କୁ ଆସିଲେ ଆଉ ମୋତେ ପଚାରିଲେ, ଭାଉଜ, ଏତେ ଜୋରସେ କାହିଁକି ପାଟି କରୁଛ? ମୁଁ କହିଲି, ସେ ଜିଦ୍ କରି କହୁଛି ତମରି ହାତରୁ ଖାଇବା ପାଇଁ। ଏକଥା ଶୁଣି ମୋ ଦିଅର ହସିଦେଲେ, କହିଲେ, ଏଇ କଥା, ଦିଅ, ମୁଁ ଅନନ୍ୟାକୁ ମୋ ନିଜ ହାତରେ ଖୁଆଇଦେବି। ମୋ ଝିଅ ନିତିନଙ୍କ ହାତରୁ ଖାଇଲା। ତାପରେ ନିତିନ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଅନନ୍ୟା ରୁମ୍ରେ ବସିଲେ। ସେତେବେଳକୁ ରାତି 11ଟା ହେଇଯାଇଥିଲା। ମୁଁ କହିଲି, ନିତିନ, ତମେ ଯଦି ଏତେ ରାତି ପର୍ଯ୍ୟନ୍ତ ଚେଇଁ ରହିବ, ତାହେଲେ କେମିତି ସକାଳୁ ଉଠିକି କାମକୁ ଯିବ? ନିତିନ କହିଲେ, ଏମିତି କଥାବାର୍ତ୍ତା ହଉ ହଉ ଟାଇମ୍ ହେଇଗଲା। ମୁଁ କହିଲି, ଏମିତି କଥାବାର୍ତ୍ତା ହେଇ ଟାଇମ୍ ନଷ୍ଟ କରନି, ଯାଅ ଶୋଇପଡ଼। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଉଥିଲି କି ଅନନ୍ୟା କାହିଁକି ଏମିତି ଜିଦ୍ କଲା। ଏମିତି କିଛି ଦିନ ନୁହେଁ, ସବୁଦିନ ଏମିତି ଚାଲିଲା। ମୋ ଝିଅକୁ ତା ଦାଦା ସବୁଦିନ ରାତିରେ ଖୁଆଇ ଦେଉଥିଲେ। ନିତିନ ବି ମୋ ଝିଅକୁ ଖୁଆଇବା ବାହାନାରେ 2-3 ଘଣ୍ଟା ପର୍ଯ୍ୟନ୍ତ ମୋ ଝିଅ ରୁମ୍ରେ ରହୁଥିଲେ। ମୁଁ ଭାବିଲି ଦୁଇ ଜଣ ଯାକ ବୋଧେ ଟିଭି ଦେଖାରେ ବ୍ୟସ୍ତ ହୋଇଯାଉଥିବେ। ଦିନେ ଯେତେବେଳେ ମୁଁ ଯାଇ ଦେଖିଲି, ସେମିତି କିଛି ବି ନାହିଁ, ଦୁଇ ଜଣ ଯାକ ବସିକି କଥା ହେଉଥିଲେ। ଦିନେ ଦିନେ ତ ରାତି 2ଟା 3ଟା ପର୍ଯ୍ୟନ୍ତ ବସିକି କଥା ହେଉଥିଲେ। ଦିନେ ମୁଁ ପୁରା ରାଗିଗଲି ଯେ ଏତେ ରାତି ପର୍ଯ୍ୟନ୍ତ କ'ଣ କିଏ ବସି କଥା ହୁଅନ୍ତି? ମୁଁ ରାଗିକି ଯେତେବେଳେ ଗଲି ସେ ରୁମ୍ କବାଟ ଖୋଲିବା ପାଇଁ, ସେତେବେଳକୁ ଭିତର ପଟୁ ବନ୍ଦ ଥିଲା କବାଟ। ମୁଁ ପୁରା ଜୋରସେ କବାଟ ବାଡ଼େଇଲି। ସେମାନେ କବାଟ ଖୋଲୁ ଖୋଲୁ 10 ମିନିଟ୍ ଲାଗିଗଲା। ମୁଁ ରାଗିକି ପଚାରିଲି, କବାଟ ଭିତର ପଟୁ କାହିଁକି ବନ୍ଦ ଥିଲା? ମୁଁ କେତେବେଳୁ କବାଟ ବାଡ଼ଉଛି, ଇଏ କଥାବାର୍ତ୍ତା ହେବାର କି ତରିକା? ନିତିନ କହିଲେ, ଭାଉଜ, କବାଟଟା ଭୁଲରେ ବନ୍ଦ ହେଇଯାଇଥିବ, ଆମେ ଟିଭି ଦେଖୁଥିଲୁ, ସେଥିପାଇଁ ଶୁଭିଲାନି। ମୁଁ କହିଲି, ତମେ ଦୁଇ ଜଣ ରାତି 3ଟା ଯାଏଁ ଟିଭି ଦେଖୁଛ, ଇଏ କେମିତିକା କଥା? ଆଉ ତମେ ତ VIP ଘରେ ରହୁନ ଯେ ଅଟୋମେଟିକ୍ କବାଟ ବନ୍ଦ ହେଇଯିବ। ହଉ, ତମେ ଏବେ ଯାଅ, ତମ ରୁମ୍ରେ ଶୋଇପଡ଼। ଏଇ କଥା ମୁଁ ମୋ ଦିଅର ନିତିନକୁ କହିଲି ଆଉ ମୋ ଝିଅକୁ ବି ରାଗିଗଲି। ମୋ ଝିଅର ପଢ଼ା ସରିଯାଇଥିଲା, ଏବେ ତାର ବାହାଘର ବୟସ ବି ହେଇଯାଇଥିଲା। ମୁଁ ଚାହୁଁନଥିଲି କି ସେ କିଛି ଭୁଲରେ ପଡ଼ିଯାଉ ବୋଲି, ସେଥିପାଇଁ ମୁଁ ଚାହୁଁଥିଲି ତାର ଶୀଘ୍ର ବାହାଘର କରିଦେବା ପାଇଁ, କାରଣ ମୋର ବି ବହୁତ କମ୍ ବୟସରେ ବାହାଘର ହେଇଯାଇଥିଲା। ମୁଁ କ'ଣ କଲି ନା, ଝିଅ ଲାଗି ବାହାଘର ଖୋଜିବା ପାଇଁ ଜଣେ ମଧ୍ୟସ୍ଥିଙ୍କୁ କହିଥିଲି। ସେ ମଧ୍ୟସ୍ଥି ଜଣକ ଭଲ ପ୍ରସ୍ତାବଟେ ନେଇକି ଆସିଲେ। ପୁଅର ବାପା ମା ଝିଅକୁ ଦେଖିବା ପାଇଁ ଘରକୁ ଆସିଥିଲେ। ସେମାନେ ମୋ ଝିଅକୁ ଦେଖି ପସନ୍ଦ କଲେ। ସେତେବେଳକୁ ମୋ ଦିଅର କାମକୁ ଯାଇଥିଲେ। ଜଣା ନାହିଁ ସେ କେମିତି ଜାଣିଲେ, ସାଙ୍ଗେ ସାଙ୍ଗେ ଘରକୁ ଚାଲି ଆସିଲେ ଆଉ ପୁଅର ବାପା ମାଆଙ୍କ ସହିତ ଖରାପ ବ୍ୟବହାର କଲେ। କହିଲେ, ଇଏ ଝିଅ ଜମା ଭଲ ନୁହେଁ, ୟାକୁ ତ ଜଳଖିଆ ବି ବନେଇ ଆସେନି। ଆପଣ ଯେଉଁ ଜଳଖିଆ ଖାଉଛନ୍ତି ସେ ଜଳଖିଆ ମାର୍କେଟରୁ ଆସିଛି। ଏ ଝିଅ ପୁରା କଳିକାଣ୍ଡେଇ। କିଛି ଦିନ ତଳେ କଲେଜରେ ସାର୍ଙ୍କ ମୁଣ୍ଡ ଫଟେଇ ଦେଇଥିଲା। ଏମିତିକି ଆମ ଘରକୁ ପୋଲିସ ବି ଆସିଥିଲା। ଆମେ ବହୁତ କଷ୍ଟରେ ସେ କେସ୍କୁ ସମାଧାନ କଲୁ। ସେ ପୁଅର ବୋଉ ଆଶ୍ଚର୍ଯ୍ୟ ହେଇକି ମୋ ଦିଅରକୁ ଦେଖୁଥିଲେ ଆଉ ମୋତେ ବି ଦେଖୁଥିଲେ। ମୁଁ କ'ଣ କରିବି ନିଜେ ବୁଝିପାରୁନଥିଲି ଯେ ନିତିନ ଏମିତି କାହିଁକି କରୁଛନ୍ତି, ଏଇ ମିଛ କାହିଁକି? ନିତିନ ଭଲସେ ଜାଣିଛନ୍ତି ଯେ ଯାହା ବି ସେ କହୁଛନ୍ତି ସବୁ ମିଛ, ମୋ ଝିଅ ସେମିତି ନୁହେଁ। ମୁଁ ମନେ ମନେ ଭାବୁଥିଲି କି ନିତିନ ଆଉ ମଦ ପିଇକି ଏମିତି କହୁନାହାନ୍ତି ଟି? ସେଇ ସମୟରେ ସାଙ୍ଗେ ସାଙ୍ଗେ ପୁଅର ବାପା ମା ଠିଆ ହେଇଗଲେ ଆଉ କହିଲେ, ଏମିତି ଉଦ୍ଧତ ଝିଅ ସହିତ କେବେ ହେଲେ ଆମ ଝିଅର ବାହାଘର କରିବୁନି କହି ସେଠାରୁ ଚାଲିଗଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ନିତିନକୁ ପଚାରିଲି, ନିତିନ, ତମେ ଏମିତି କାହିଁକି କଲ?
ନିତିନ କହିଲେ, ଭାଉଜ, ତମେ ସେମାନଙ୍କର ମୁହଁକୁ ଦେଖିଛ? ସେମାନେ କୌଣସି ଦୃଷ୍ଟିରୁ ଠିକ୍ ଲାଗୁନଥିଲେ। ଆଉ ମୁଁ କେବେ ହେଲେ ମୋର ଗୋଟିଏ ବୋଲି ଝିଆରୀକୁ ଏମିତି ପରିବେଶରେ ବାହା ଦେବିନି। ଆମ ଅନନ୍ୟା କେତେ ସୁନ୍ଦର ଆଉ ସଂସ୍କାରୀ, ଆଉ ବୟସ ମଧ୍ୟ କମ୍। କିନ୍ତୁ ସେମାନଙ୍କ କଥାରୁ ଲାଗୁଥିଲା ସେମାନଙ୍କ ପୁଅକୁ ବୟସ ହେଇଯାଇଛି। ମୁଁ ନିତିନକୁ କହିଲି, ଦୁଷ୍ଟ, ତମେ ତ ମୋତେ ପଚାରି ପାରିଥାନ୍ତ, ଏମିତି ତାମସା ଲଗେଇବା କ'ଣ ଦରକାର ଥିଲା? ତମେ ତ ସେମାନଙ୍କୁ ଖରାପ କହିଲନି, କିନ୍ତୁ ତମ ଝିଆରୀକୁ ଇନସଲ୍ଟ କରିଦେଲ। ମାନେ ଯାଇ ଯଦି ବାହାରେ କହିବେ ତାହେଲେ ଅନନ୍ୟାର ଆଉ ବାହାଘର ଆସିବନି। ନିତିନ କହିଲେ, ସେମିତି କିଛି ବି ହେବନି ଭାଉଜ, ତମେ ଟେନସନ୍ ନିଅନି। ତାପରେ ନିତିନ ଆଉ ଅନନ୍ୟା ଅଗଣାରେ ବସି ସିଙ୍ଗଡ଼ା ଖାଇଲେ ଆଉ କଥାବାର୍ତ୍ତା ହେଇ ବହୁତ ହସୁଥିଲେ। ଦିନେ ଅନନ୍ୟା କଲେଜ ଯାଇଥିଲା। ମୁଁ ତା ରୁମ୍ ସଫା କରୁଥିଲି। ସେଦିନ ଅନନ୍ୟା ଫୋନ୍ ଛାଡ଼ିକି ଯାଇଥିଲା। ସେଇ ସମୟରେ ତା ଫୋନ୍କୁ ଫୋନ୍ ଆସିଲା। ଆଉ ଜଣେ ଝିଅ ସାଙ୍ଗ କହିଲା, ଆଣ୍ଟି, ଅନନ୍ୟା ଦେହ ଭଲ ହେଇଗଲାଣି? ଅନନ୍ୟା କେବେ କଲେଜ ଆସିବ? ମୁଁ କହିଲି, ନାଇଁ, ତା ଦେହ ତ ଭଲ ଅଛି, ଆଉ ସେ କଲେଜ ଯାଇଛି। ଆଉ ସେ କହୁଥିଲା କି ତାର ପରୀକ୍ଷା ଚାଲିଛି ବୋଲି। ତା ସାଙ୍ଗ କହିଲା, ନାଇଁ ଆଣ୍ଟି, ପରୀକ୍ଷା ତ ଚାଲିନି, ସେ ବହୁତ ଦିନ ହେବ କଲେଜ ମଧ୍ୟ ଆସିନି। ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି ଯେ ମୋ ଝିଅ ଏମିତି କାହିଁକି କରୁଛି, ଘରୁ ତ କଲେଜ କହିକି ଡେଲି ଯାଉଛି। ତାପରେ ମୁଁ ଅନନ୍ୟାର ସାଙ୍ଗକୁ କହିଦେଲି କି ମୋ ସହିତ ତମେ କଥା ହେଇଛ ବୋଲି ଅନନ୍ୟାକୁ କହିବନି କହି ଫୋନ୍ କାଟିଦେଲି। ଯେମିତି ସନ୍ଧ୍ୟା ହେଲା, ଅନନ୍ୟା କଲେଜରୁ ଆସିଲା। ଅନନ୍ୟା ଆଉ ନିତିନକୁ ପାଖକୁ ଡାକିଲି ଆଉ ଅନନ୍ୟାକୁ ପଚାରିଲି, ତୁ କଲେଜ କହି 5 ଦିନ ହେବ କଲେଜ ଯାଉନୁ, ତୋ ସାଙ୍ଗ ସହିତ କଥା ହେଇଛି, ଏମିତିକି ତୁ ମୋ ସିଗ୍ନେଚର୍ କରିକି ଆପ୍ଲିକେସନ୍ ମଧ୍ୟ ଦେଇଛୁ, ସତ କହ ତାହେଲେ ତୁ ଯାଉଛୁ କୁଆଡ଼େ? ଅନନ୍ୟା ଆଉ ନିତିନ ମୁଣ୍ଡ ତଳକୁ କରି ଠିଆ ହେଇଥିଲେ, ଯେମିତି ସେମାନଙ୍କର ଚୋରି ଧରା ପଡ଼ିଯାଇଛି। ହଠାତ୍ ଅନନ୍ୟା କହିଲା, ମା, ମୁଁ କିଛି ଦିନ ପାଇଁ ଛୁଟି ନେଇଥିଲି, ମୋ ସାଙ୍ଗମାନଙ୍କ ସହିତ ଫିଲ୍ମ ଦେଖିବା ପାଇଁ ଯାଇଥିଲି ଆଉ ପାର୍କ ମଧ୍ୟ ବୁଲିବା ପାଇଁ ଯାଉଥିଲୁ। ମୁଁ ରାଗିଯାଇ କହିଲି, ତମେମାନେ କ'ଣ ସଣ୍ଡେ ଦିନ ଫିଲ୍ମ ଆଉ ପାର୍କ ଗଲେ ହଅନ୍ତାନି କି? ସେଇ ସମୟରେ ନିତିନ କହିଲେ, ଭାଉଜ, ମୁଁ କହିଲି କି ମିଶିକି ଯିବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ କହିଲି, ନିତିନ, ପ୍ରକୃତରେ ତମେ ଦୁଇ ଜଣ କରୁଛ କ'ଣ, କିଛି ବୁଝିପାରୁନି। ନିତିନ କହିଲେ, ଭାଉଜ, ଆମକୁ ଏଇଥରକ କ୍ଷମା କରିଦିଅ। ମୋତେ କାହିଁକି କେଜାଣି ନିତିନ ଆଉ ଅନନ୍ୟାର ମିଳାମିଶା ଠିକ୍ ଲାଗୁନଥିଲା। ସେମାନେ ସେମିତି ପୂର୍ବପରି ଘଣ୍ଟା ଘଣ୍ଟା ଧରି କଥା ହେଉଥିଲେ। ଏଇ କିଛି ଦିନ ଭିତରେ ମୁଁ ପୁଣି ଥରେ ଅନନ୍ୟା ପାଇଁ ଗୋଟେ ବାହାଘର ପ୍ରସ୍ତାବ ଦେଖିଥିଲି। ଆଉ ମୋ ଦିଅରକୁ କହିଥିଲି, ଯଦି ପୁଅ ଘର ପଟୁ କିଛି କମି ଦେଖ ତାହେଲେ ମୋତେ କହିବ, ସେମାନଙ୍କ ଆଗରେ ତାମସା କରିବା କିଛି ଦରକାର ନାହିଁ। ଏମିତି କଲେ ଅନନ୍ୟା ପାଇଁ ବାହାଘର ଆସିବନି। ମୋ କଥା ସରିନି, ମୋ ଦିଅର କହିଲେ, ମୋ ଝିଆରୀ ପାଇଁ ପ୍ରସ୍ତାବର କମି ନାହିଁ। ମୁଁ ମୋ ଝିଅ ଆଉ ଦିଅରଙ୍କ ପାଇଁ ବହୁତ ପରିଶାନ ହେଇଯାଇଥିଲି। ବୋଧହୁଏ ଆଜି ବି ଯାହା ହେଇଛି କେବଳ ମୋରି ପାଇଁ ହିଁ ହେଇଛି, କାରଣ ଆବଶ୍ୟକ ଠାରୁ ଅଧିକ ସେମାନଙ୍କୁ ଛୁଟ ଦେଇ ଦେଇଥିଲି। ଏଥରକ ମୁଁ ଯେଉଁ ବାହାଘର ଦେଖିଛି ସେ ପୁଅ କମ୍ ବୟସର, ତାଙ୍କର ଭଲ ଘରଦ୍ୱାର, ତା ବାପା ମା ମଧ୍ୟ ବହୁତ ଭଲ। ସବୁଠୁ ବଡ଼ କଥା ହେଲା ପୁଅ ଚାକିରି କରିଛି, ତାଙ୍କର ବହୁତ ଧନୀ ଆଉ ପୁଅ ମଧ୍ୟ ବହୁତ ଭଲ। ପୁଅ ଘରକୁ ମଧ୍ୟ ମୋ ଝିଅ ବହୁତ ପସନ୍ଦ ହେଇଛି। ଆଉ ପୁଅବାଲା କହିଲେ, ଆମେ ଯେତେ ଜଲ୍ଦି ହେବ ବାହାଘର କରିଦେବା ଆଉ ଆମେ ଆପଣଙ୍କ ଝିଅକୁ ବୋହୂ କରି ଆମ ଘରକୁ ନେଇଯିବୁ। ଏଇ କଥା ଶୁଣି ମୋ ମନ ବହୁତ ଖୁସି ହେଇଯାଇଥିଲା। ତାପରେ ସେମାନେ ତାଙ୍କ ଘରକୁ ଯିବା ପାଇଁ ଆମକୁ ଇନଭାଇଟ୍ କଲେ। ମୁଁ କହିଲି, ଠିକ୍ ଅଛି, ଆମେ 2 ଦିନ ଭିତରେ ଯାଇ ପହଞ୍ଚିବୁ। ତାପରେ ସେମାନେ ଚାଲିଗଲେ। ନିତିନ ସାଙ୍ଗେ ସାଙ୍ଗେ କହିଲେ, ଏଠି ବି ବାହାଘର ହେବନି। ମୁଁ କହିଲି, କାହିଁକି, କ'ଣ ଖରାପ ଅଛି ଏ ପ୍ରସ୍ତାବରେ? ମୋତେ ତ ଏମିତି ଲାଗୁଥିଲା ଯେମିତି ଇଏ ମୋ ଝିଅର ବାହାଘର କରେଇ ଦେବନି। ମୁଁ କହିଲି, ଏମିତି ପ୍ରସ୍ତାବ ତ ଭାଗ୍ୟରେ ଥିଲେ ମିଳେ। ମୁଁ ତ ମୋ ଝିଅ ବାହାଘର ଏଇଠି ହିଁ କରିବି, ଆଉ ବହୁତ ଜଲ୍ଦି, ନହେଲେ ପୁଣି ଇଏ ବାହାଘର ଆମ ହାତରୁ ଚାଲିଯିବ। ତାପରେ ମୋ ପୁଅ ଘରକୁ ଯିବା ପାଇଁ ସବୁକିଛି ପ୍ରସ୍ତୁତ ଆରମ୍ଭ କରିଦେଲି, କାରଣ ସେମାନେ ଅନନ୍ୟାକୁ ମଧ୍ୟ ସାଙ୍ଗରେ ନେବା ପାଇଁ କହିଥିଲେ। ସେଥିପାଇଁ ଅନନ୍ୟା ପାଇଁ ମଧ୍ୟ ମାର୍କେଟକୁ ଯାଇ ଭଲ ଡ୍ରେସ୍ ମଧ୍ୟ ଆଣିଥିଲି। 2 ଦିନ ପରେ ଯେତେବେଳେ ଆମେ ପୁଅ ଘରକୁ ଯିବା ପାଇଁ ବାହାରିଲୁ, ସେତେବେଳକୁ ନିତିନ ଘରେ ନଥିଲେ କି ଅନନ୍ୟା ମଧ୍ୟ ଘରେ ନଥିଲା। ସେମାନେ ଏଇଆ କହି ଘରୁ ଯାଇଥିଲେ କି ପୁଅ ଘରକୁ ଖାଲି ହାତରେ ଯିବା ଠିକ୍ ହେବନି, ସେଥିପାଇଁ ଆମେ ଗିଫ୍ଟ ପାଇଁ ଯାଉଛୁ। କିନ୍ତୁ ସେମାନଙ୍କୁ ଗିଫ୍ଟ ପାଇଁ ଯିବାର 3ରୁ 4 ଘଣ୍ଟା ହେଇଗଲାଣି, ସେମାନେ ଏ ପର୍ଯ୍ୟନ୍ତ ଆସିଲେନି। ପୁଅ ଘର ଆମକୁ ଦ୍ୱିପହର ଖାଇବା ପାଇଁ ଡାକିଥିଲେ, କିନ୍ତୁ ଏବେ ଆସି 3ଟା ହେଲାଣି। ମୁଁ ନିତିନକୁ ବାରମ୍ବାର କଲ୍ କଲି, କିନ୍ତୁ ସେ ଫୋନ୍ ଉଠେଇଲାନି। ପୁଣି ଥରେ ଯେମିତି କଲ୍ କଲି, ସେ ଫୋନ୍ ଉଠେଇଲା ଆଉ କହିଲା, ଭାଉଜ, ଆମେ ରାସ୍ତାରେ ଅଛୁ, ଯାଇ ପହଞ୍ଚୁଛୁ, ଟ୍ରାଫିକ୍ ଜାମ୍ ଅଛି ତ ଲେଟ୍ ହେଉଛି। କିନ୍ତୁ କିଛି ସମୟ ପରେ ମୋ ଦିଅର ଫୋନ୍ ସୁଇଚ୍ ଅଫ୍ କରିଦେଲା। ତାପରେ ମୁଁ ମୋ ଝିଅ ନମ୍ବରକୁ ବି ଫୋନ୍ କଲି, ତା ନମ୍ବର ବି ସୁଇଚ୍ ଅଫ୍ ଥିଲା। ମୁଁ ବହୁତ ପରିଶାନ ହେଇଗଲି, କ'ଣ କରିବି କିଛି ବୁଝିପାରୁନଥିଲି। ସେତେବେଳକୁ 4ଟା ବାଜି ଯାଇଥିଲା। ପୁଅ ଘର ବାରମ୍ବାର ଫୋନ୍ କରୁଥିଲେ, କିନ୍ତୁ ମୁଁ ସେମାନଙ୍କୁ ବାହାନା ବନେଇ ମିଛ କହିବା ପାଇଁ ବାଧ୍ୟ ହେଉଥିଲି। ମୁଁ ଭାବିଥିଲି କି ମୁଁ ଏକୁଟିଆ ଚାଲିଯିବି, ହେଲେ ସେମାନେ ମୋ ଝିଅ ଆଉ ଦିଅର କଥା ପଚାରିଲେ ମୁଁ କ'ଣ ଜବାବ ଦେବି? ଯେତେବେଳେ ସନ୍ଧ୍ୟା 6ଟା ହେଲା, ମୁଁ ମୋ ଫୋନ୍ ସୁଇଚ୍ ଅଫ୍ କରିଦେଲି, କାହିଁକି ନା ପୁଅ ଘରକୁ କ'ଣ ଜବାବ ଦେବି ମୁଁ କିଛି ବୁଝିପାରୁନଥିଲି। ଯେମିତି ରାତି 8ଟା ହେଲା, ଦୁହେଁ ଦାଦା ଝିଆରୀ ହସି ହସି ଘରକୁ ଆସିଲେ। ଆଉ ମୋତେ ଯେତେବେଳେ କବାଟ ପାଖରେ ଦେଖିଲେ, ଦୁହେଁ ଚୁପଚାପ ହେଇଗଲେ। ମୁଁ କହିଲି, ତମକୁ ଗିଫ୍ଟ ପାଇଁ ଯିବାର ପୁରା 8 ଘଣ୍ଟା ହେଇଗଲାଣି, ତମେ ଏ ପର୍ଯ୍ୟନ୍ତ କରୁଥିଲ କ'ଣ? ମୋ ଦିଅର କିଛି କହୁଥିଲେ, ସେଇ ସମୟରେ ମୁଁ ଜୋରସେ ତାଙ୍କୁ ଚଟକଣିଟେ ଲଗେଇଦେଲି ଆଉ କହିଲି, ତମେ କାହିଁକି ଏମିତି କରୁଛ? କ'ଣ ଚାହୁଁଛ ତମେ? ଆଜି ମୋ ମାନ ସମ୍ମାନ ସବୁକିଛି ମାଟିରେ ମିଶାଇଦେଲ। ମୋ ଝିଅ ସେମିତି ଚୁପ୍ ହେଇକି ଠିଆ ହେଇଛି। ସେଇ ସମୟରେ ମୋ ଦିଅର କହିଲେ, ଭାଉଜ, କାନ ଖୋଲି ଶୁଣିନିଅ, ସେ ଘରେ ମୋ ଝିଆରୀର ବାହାଘର ହେବନି। ମୁଁ କହିଲି, କାହିଁକି? ସେ ପୁଅ, ତା ଚାକିରି, ତା ବାପା ମା, ତା ଘର ଦ୍ୱାର ସବୁ ତ ଠିକ୍ ଅଛି, ଅସୁବିଧା ପୁଣି କ'ଣ? ନିତିନ କହିଲା, ସେ ପୁଅ ଯେତେ ଭଲ ହେଉ ସୁଦ୍ଧା, କିନ୍ତୁ ଅନନ୍ୟାର ବାହାଘର କେଉଁ ପୁଅ ସହିତ ବି ହେବନି। ଏକଥା କହି ଦାଦା ଝିଆରୀ ରୁମ୍ ଭିତରକୁ ଚାଲିଗଲେ ଆଉ ଭିତର ପଟୁ କବାଟ ବନ୍ଦ କରିଦେଲେ। ଦିନେ ମୁଁ ମୋ ଝିଅ ଅନନ୍ୟାକୁ କହିଲି, ତୁ ମୋ ରୁମ୍ରେ ଶୋଇପଡ଼, ମୁଁ ତ ରୁମ୍ ସଫା କରିବି। ତାପରେ ଅନନ୍ୟା ଯାଇ ମୋ ରୁମ୍ରେ ଶୋଇପଡ଼ିଲା ଆଉ ମୁଁ ଅନନ୍ୟା ଡ୍ରେସ୍ ପିନ୍ଧି ରୁମ୍ ଅନ୍ଧାର କରି ତା ରୁମ୍ ବେଡ଼୍ ଉପରେ ଶୋଇ ରହିଲି। ମୁଁ ବି ଅନନ୍ୟା ପରି ଦେଖିବାକୁ ପତଳା ଥିଲି। ଠିକ୍ ଘଣ୍ଟାଏ ପରେ ନିତିନ ଆସିଲେ ଆଉ ସେଇ ଅନ୍ଧାରରେ ମୋ ପାଖରେ ଆସି ବସିଲେ। କହିଲେ, କ'ଣ ହେଇଛି ଆଜି, କ'ଣ ଏତେ ଜଲ୍ଦି ଶୋଇପଡ଼ିଛ? ମୁଁ ବି ଅନନ୍ୟା ପରି ଆକ୍ଟିଂ କଲି। ଏମିତିରେ ବି ରୁମ୍ ଅନ୍ଧାର ଥିଲା ତ ସେଥିପାଇଁ ମୋ ଦିଅର ମୋତେ ଚିହ୍ନି ପାରିଲେ ନାହିଁ। ତାପରେ ମୋ ଦିଅର କହିଲେ, ଏବେ ମାତ୍ର 24 ଘଣ୍ଟା ବାକି ଅଛି, ତାପରେ ଆମେ କାହାକୁ ଡରିବା କି ଲୁଚିବା କିଛି ବି ଦରକାର ନାହିଁ। ଆମେ ଯାହା କରିବା ଖୁଲମ ଖୁଲା କରିବା, ଭାଉଜ ବି ଆମର କିଛି କରିପାରିବେ ନାହିଁ। ମୁଁ ଆଜି କେତେ ଖୁସି ତତେ କେମିତି କହିବି ନିଜେ ବି ଜାଣିପାରୁନି। ମୁଁ ତ ଆମର ଭବିଷ୍ୟତ ବିଷୟରେ ବି ଚିନ୍ତା କରିସାରିଛି, ଆଉ ତୁ ଦେଖିବୁ ଆମ ବାହାଘର ପରେ ଆମ ଜୀବନ ବହୁତ ଖୁସିମୟ ହେଇଯିବ। ବାହାଘର କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା ଯେ ମୋ ଦିଅର ଏମିତି କଥା କ'ଣ କହୁଛନ୍ତି। ତାପରେ କହିଲେ, ଅନନ୍ୟା, ତୁ ଯେତେ ଜଲ୍ଦି ହେବ ତୋ ବାହାଘର ଶାଢ଼ୀ କିଣିକି ଆଣ, ନହେଲେ ଠିକ୍ ସମୟରେ ପୁଣି କିଣିବା ପାଇଁ ଜିଦ୍ କରିବୁ। ମୁଁ ତ ମୋ ପାଇଁ କିଣାକିଣି ଆରମ୍ଭ କରିସାରିଲିଣି। ଠିକ୍ ସେଇ ସମୟରେ ମୁଁ ଉଠିଯାଇ ଲାଇଟ୍ ଅନ୍ କରିଦେଲି ଆଉ ମୋ ଦିଅରକୁ ଜୋରସେ ଚଟକଣିଟି ଲଗେଇଦେଲି ଆଉ କହିଲି, ତମେ ଏସବୁ କ'ଣ କରୁଛ? ସତ କୁହ ନିତିନ, ଏସବୁ କ'ଣ ଚାଲିଛି? ସେଇ ସମୟରେ ମୋ ପାଟି ଶୁଣି ଅନନ୍ୟା ମଧ୍ୟ ଦୌଡ଼ି ଆସିଲା ଆଉ ମୋ ହାତ ଧରି କହିଲା, ମା, ତମେ ଦାଦାଙ୍କୁ ମାରନି, ମୁଁ ତମକୁ ସବୁ ସତ କହୁଛି। ମୁଁ କହିଲି, ଠିକ୍ ଅଛି, ହେଲେ ନିତିନ, ଏସବୁ କ'ଣ କ'ଣ କହୁଛ? ମୋ ମୁଣ୍ଡ କିଛି କାମ କରୁନି, ମୋତେ ସତ ସତ କୁହ, ନହେଲେ ମୁଁ ମୋ ଜୀବନ ନେଇଯିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଜାଣିଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଇ ସମୟରେ ନିତିନ କହିଲା, ଭାଉଜ, ମୁଁ ଆମ ଗାଁରେ ରହୁଥିବା ସମୟରେ ଗୋଟେ ଝିଅକୁ ଭଲ ପାଉଥିଲି, ଏବେ ବି ମୁଁ ତା ସହିତ କଥା ହେଉଛି, ଆଉ ଅନନ୍ୟା ଆମ ଗାଁ ବିମଳା ଭାଉଜଙ୍କ ପୁଅକୁ ଭଲ ପାଉଛି। ତା ସହିତ ଅନନ୍ୟାର କଲେଜରେ ଦେଖା ହେଇଥିଲା। ହେଲେ ଆମେ ଏକଥା ତମକୁ କେମିତି କହିବୁ କିଛି ବୁଝିପାରୁନଥିଲୁ, କାରଣ ସେ ବିମଳା ଭାଉଜଙ୍କ ପାଇଁ ତମେ କେତେ କଥା ଶୁଣିଛ, ଖାସ୍ ତାଙ୍କରି ପାଇଁ ଆମେ ସେ ଗାଁ ଛାଡ଼ିକି ଆସିଛେ। ସେଇ ଭୟରେ ଆମେ ତମକୁ କିଛି ବି କହିପାରୁନଥିଲୁ। ମୁଁ ମୋ ବାହାଘର ଆଉ ଅନନ୍ୟା ବାହାଘର ପାଇଁ ପଇସା ଏକାଠି କରିସାରିଥିଲି। ସେ ଦୁଇ ଜଣ ବି ଜାଣିଛନ୍ତି କି ସେମାନଙ୍କ ଘରେ ମଧ୍ୟ ଏ ବାହାଘର ପାଇଁ ରାଜି ହେବେନି, ତ ଆମେ ଲୁଚିକି ଯାଇ କୋର୍ଟରେ ବାହା ହେଇଥାନ୍ତୁ। ଆଉ କିଛି ଦିନ ପରେ ତମେମାନେ ଜାଣିସାରିବା ପରେ ଆମକୁ କ୍ଷମା କରି ଆପଣେଇ ନେଇଥାନ୍ତ। ସେଥିପାଇଁ ତ ମୁଁ ଅନନ୍ୟା ବାହାଘର ଭାଙ୍ଗି ଦେଉଥିଲି। ଆଉ ଏଇ କଥା ଆମେ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ହେଉଥିଲୁ, କାରଣ କାଲି ଆମ ବାହାଘର। ସେଇ ସମୟରେ ମୋ ଝିଅ କହିଲା, ମା, ମୁଁ ତ ଭଗବାନଙ୍କୁ କେବେ ଦେଖିନି, କିନ୍ତୁ ମୋ ଦାଦାଙ୍କ ରୂପରେ ଭଗବାନଙ୍କୁ ପାଇଛି। ସେଇ ସମୟରେ ନିତିନ କହିଲେ, ଭାଉଜ, ବିମଳା ଭାଉଜଙ୍କ ପୁଅ ବହୁତ ଭଲ। ଆଉ ଗୋଟେ ଭଲ କଥା ହେଲା, ବିମଳା ଭାଉଜ ଏ ଦୁନିଆରେ ନାହାନ୍ତି। ଗାଁ ପରିବେଶ ବି ପୂର୍ବ ଅପେକ୍ଷା ବଦଳିଗଲାଣି। ସବୁଠୁ ବଡ଼ କଥା ହେଲା, ମୋହନ ମାନେ ବିମଳା ଭାଉଜଙ୍କ ପୁଅ ଏବେ ସହରରେ ରହୁଛି ଆଉ ଗୋଟେ ବଡ଼ ଚାକିରି କରିଛି। ଏଇ ସହରରେ ମଧ୍ୟ ଆଗକୁ ଘର କିଣିକି ରହିବ। ଏଇ କଥା କହି ଦୁଇ ଜଣ ଯାକ କାନ୍ଦି ଚାଲିଥିଲେ ଆଉ ମୋ ଗୋଡ଼ ଧରି କହିଲେ, ଆମ ଖୁସିରେ ସାମିଲ ହେଇଯାଅ। ସତଟା ଏଇଆ ଯେ ମୁଁ ବି ଏକଥା ଆଗରୁ ଜାଣିଥିଲେ କେବେ ହେଲେ ବି ରାଜି ହେଇନଥାନ୍ତି। କେତେବେଳେ କେମିତି ନିଜ ପିଲାମାନଙ୍କ ପାଇଁ ଆମକୁ ନଇଁବାକୁ ପଡ଼େ। ତାପରେ ମୁଁ ସମସ୍ତଙ୍କୁ ନେଇ କୋର୍ଟରେ ବାହାଘର କରେଇକି ଆଣିଲି, କାରଣ ନିତିନ ସ୍ତ୍ରୀର ସାବତ ମା ତାକୁ ବହୁତ କଷ୍ଟ ଦେଇଛି। ସେଥିପାଇଁ ସେ ରାଜି ହେଲାନି ଗାଁକୁ ଯିବା ପାଇଁ। ଆଉ ବାକି ରହିଲେ ମୋ ଜ୍ୱାଇଁ, ସେ ତ ଏବେ ଏକୁଟିଆ। ତାଙ୍କୁ ତାଙ୍କ ବାପା ମା ତ ଛାଡ଼ିକି ଚାଲି ଯାଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଏବେ ଏକାଠି ଆମ ଘରେ ଅଛୁ। ତ ଶ୍ରୋତା ବନ୍ଧୁ, ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା? ମୋ ପିଲାମାନଙ୍କର ବାହାଘର ମୁଁ କରିକି ଠିକ୍ କରିଛି କି ଭୁଲ କରିଛି, ଆପଣମାନେ ନିଶ୍ଚିନ୍ତ ତଳେ କମେଣ୍ଟ ବକ୍ସରେ ସେୟାର କରିବେ। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।